ଇଏ ଭୂତ ପିଶାଚ ମାରି ପକେଇବେ, ଜୀବନ ନେଇକିରି ପଳେଇ ଆସିବ ନା ଏମିତି। ମଇନା ଥାଳି ପ୍ରସ୍ତୁତ କରିଛନ୍ତି, ବାଟବରଣ ହବ, ଦୁଆର ମୁହଁକୁ ପଳେଇ ଆସିଲେ। ଦେଖିଦେଲେ ବିଷ୍ଣୁ ଆସୁଛନ୍ତି, ନାରଦ ପାଖରେ ଅଛନ୍ତି। ନାରଦ ହଉଛନ୍ତି ମଧ୍ୟ। କହିଲେ, ନାରଦ, ଏଇ ବୋଧେ ଆମ ଜୋଇଁ ହେବେ। ନାରଦ କହିଲେ, ନାଇଁ, ମୋ ଜୋଇଁଙ୍କର ସେ ଭଲ ବନ୍ଧୁ, ତାଙ୍କର ସାଙ୍ଗ, ଭାରି ଆତ୍ମୀୟତା ତାଙ୍କ ସହିତ, ଭଲ ସାଙ୍ଗ। ନା, ଜୋଇଁ ଇଏ ନୁହଁ। ତାପରେ ଆସିଲେ କୁବେର। କହିଲେ, ଏଇ ଜୋଇଁ ବୋଧେ ଆମର ହେଇଥିବ। ନା, ନାଇଁ, ମୋ ଜୋଇଁ ତାଙ୍କର ଟ୍ରେଜେରୀ ବ୍ୟାଙ୍କ ମ୍ୟାନେଜର, ଇଏ ଜୋଇଁ ନୁହଁ। ତାପରେ ଆସିଲେ ବୃହସ୍ପତି। ବୃହସ୍ପତି, ନା, ଏଇ ବୋଧେ ହେଇଥିବ ଆମ ଜୋଇଁ। ନା ନା, ଇଏ ଜୋଇଁ ନୁହଁ, ଇଏ ତାଙ୍କର ପୁରୋହିତ। ତମେ କଣ କିଛି ଜାଣିପାରୁନ? ପୁରୋହିତ କହୁଛ ଜୋଇଁ ବୋଲି? ହଁ। ଶେଷକୁ ଆସିଲେ ଶଙ୍କର ଭଗବାନ। ଗୋଟେ ମୁହଁରେ ତିନିଟା ଆଖି, ବାଘ ଚମଡ଼ା ପିନ୍ଧିଛନ୍ତି, ଭସ୍ମ ମଶାଣି ପାଉଁଶ ବୋଳା ହେଇଛି, ଡମ୍ବୁରୁ ଗୋଟେ, ତ୍ରିଶୂଳ ଗୋଟେ, ମୁଣ୍ଡରେ ଚୁଟି ବନ୍ଧା ହେଇଛି, ଅର୍ଦ୍ଧଚନ୍ଦ୍ରମା ହଁ ଗୋଟିଏ ଅଛନ୍ତି, ଏଭଳିଆ ବିକଟାଳ ବେଶ, ଆସିବ ବେଶ ଶିବ ଧାମ କୃପା। ଏଇ ତମ ଜ୍ୱାଇଁ। ମଇନା ଅଚେତା ହେଇଗଲେ। ମଇନା ସିଧା ସେନ୍ସଲେସ୍, ଆଉ ତାଙ୍କ ସେନ୍ସ ନାହିଁ। କିରେ, କଣ ହେଲା, କଣ ହେଲା? ନା, ନାରଦ କାମ କାହା ବିଗାଡ଼ା? ଏ ନାରଦର ମୁଁ କଣ ବିଗାଡ଼ିଥିଲି? ସେ ନିଜେ ବାହା ହେଇନି, ମୋ ଝିଅଟାକୁ ବୁଡେଇ ମାରିଦେଲା। ମୁଁ ଏ ନାରଦ, ମୁଁ ତମର କଣ କରିଥିଲି? ମଇନା କାନ୍ଦିକିରି ତା ଥାଳି ଫୋପାଡ଼ି ତାଙ୍କୁ ପାଣି ଫାଣି ଛିଞ୍ଚି ଚେତାକୁ ଅଣାଗଲା। ନାରଦ କହିଲେ, ଦେଖନ୍ତୁ, ଇଏ ଜଗତ ଜନନୀ ମା ଭବାନୀ।